ଯେଉଁ ପ୍ରୋଗ୍ରାମ ଅନୁଷ୍ଠିତ ହେବାକୁ ଥିଲା, ସେ ସମ୍ପର୍କରେ ସମ୍ୟକ ଧାରଣା ଦେବେ।
ନାଇଁ, ଆଜି ସେମିତି କିଛି ନାହିଁ। ବୈଜୟନ୍ତ ବାବୁ କେନ୍ଦ୍ରାପଡ଼ା ଲୋକସଭାର ପ୍ରାର୍ଥୀ ଡିକ୍ଲେୟାର ହେଲା ପରେ ସେ ଆଜି ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଆସିଲେ। ତେଣୁ ସାଧାରଣ କର୍ମୀମାନଙ୍କର ଆଶା ଥିଲା ଯେ ଆମେ ତାଙ୍କୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦେବା। ତେଣୁ ଚାନ୍ଦୋଳ ପାଖରେ ତାଙ୍କ ହେଲିକପ୍ଟର ଲ୍ୟାଣ୍ଡିଂ ପରେ ଗୋଟେ ବିଶାଳ ଶୋଭାଯାତ୍ରାରେ ଆସିଲା। ପାର୍ଟି ଅଫିସ୍ ଦୌରିଆରେ ମଧ୍ୟ ତାଙ୍କୁ ଟିକେ ସମ୍ବର୍ଦ୍ଧନା ଦିଆଗଲା ଏବଂ ଆମେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସିଥିଲୁ, ଠାକୁରଙ୍କ ଆଶିଷ ଭିକ୍ଷା କରିବା ପାଇଁ, କାହିଁକିନା ସେ ହେଉଛନ୍ତି ଆମ ସମସ୍ତଙ୍କର ଆରାଧ୍ୟ, କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା। ତେଣୁ ତାଙ୍କୁ ଦର୍ଶନ କରି ଆଜିଠାରୁ ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଶ୍ରୀ ଗଣେଶ ହେଲା।
ଧନ୍ୟବାଦ।
ଦେଖନ୍ତୁ, ଆଜି ମାନ୍ୟବର ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ, ଆମର ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆଜି କେନ୍ଦ୍ରାପଡ଼ାରେ ମହାପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରେ ପ୍ରଥମେ ଆଜି ସେଠି ପହଞ୍ଚିଲେ। ଚାନ୍ଦୋଳଠାରୁ ବିରାଟ ବଡ଼ ପଟୁଆରରେ ଶୋଭାଯାତ୍ରାରେ ଆସିଲେ ଏବଂ ଆଜି ଦୁହୁରିଆ ପାର୍ଟି କାର୍ଯ୍ୟାଳୟ ଦେଇକରି ପୁରା କେନ୍ଦ୍ରାପଡ଼ା ସହର ଦେଇକି ଆଜି ଏଠି ପହଞ୍ଚିଛନ୍ତି। ମହାପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ନେବେ ଏବଂ କେନ୍ଦ୍ରାପଡ଼ା ଲୋକସଭାରେ ଲୋକସଭା ଜିତିବେ ବୈଜୟନ୍ତ ବାବୁ, ତାଙ୍କ ସହିତ 7ରୁ 7 ବିଧାନସଭା ଆମେ ଜିତିବୁ। ଯାହାକୁ ଦଳ ପ୍ରାର୍ଥୀ କରିବ, ଦଳ ନିଶ୍ଚିତ ଭାବେ ପାଟକୁରାରେ ଭଲ ଭୋଟରେ ଜିତିବ। ଧନ୍ୟବାଦ।
ମୁଁ ଶଶିକାନ୍ତ ସ୍ୱାଇଁ, ପଟ୍ଟାମୁଣ୍ଡାଇ ନଗର ବିଜେପିର ସଭାପତି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କୁହନ୍ତୁ?
ଆଜି ଆମର ମାନନୀୟ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଭାବେ ତାଙ୍କର ଘୋଷଣା ପରେ ପ୍ରଥମ କରି କେନ୍ଦ୍ରାପଡ଼ା ଆଜି ତାଙ୍କୁ ସ୍ୱାଗତ କରିବାକୁ ବିପୁଳ ସଂଖ୍ୟାରେ ସାଧାରଣ ଜନତାଠୁ କର୍ମୀ ପର୍ଯ୍ୟନ୍ତ ଉତ୍ସାହ ହେଇ ତାଙ୍କ ସଙ୍ଗରେ ଏକ ଶୋଭାଯାତ୍ରା ଦୁରିଆ ଠାରୁ ବଳଦେବଜୀ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ତା ଦେହରେ ସମସ୍ତେ ଉତ୍ସାହିତ ହେଇ ବୈଜୟନ୍ତ ବାବୁଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହିତ ବୈଜୟନ୍ତ ବାବୁଙ୍କ ଜିତିବା ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କୁ ବିପୁଳ ସଂଖ୍ୟାରେ ପଦ୍ମଫୁଲ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ସବୁ ବଳଦେବୀଙ୍କ ନିକଟରେ ସମୂହ ପ୍ରାର୍ଥନା ମଧ୍ୟ ସମସ୍ତେ ଆନ୍ତରିକତା ସହିତ ମହାପ୍ରଭୁଙ୍କୁ ଜଣାଇଛନ୍ତି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ଅଭିଷେକ ଦାସ, ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସହ ସଂଯୋଜକ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା, ଏ ବିଷୟରେ ଟିକେ କୁହନ୍ତୁ।
ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଯିଏକି ଉପାଧ୍ୟକ୍ଷ ଅଛନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ବିଜେପିର, ସିଏ ତାଙ୍କୁ ଯେତେବେଳେ ନିର୍ଣ୍ଣୟ ନିଆଗଲା କି ସିଏ ବିଜେପିର ଜିଲ୍ଲା ଲୋକସଭା ପାଇଁ କେନ୍ଦ୍ରାପଡ଼ାରେ ଲଢ଼ିବେ, ଆମେ ବହୁତ ଖୁସି ଥିଲୁ ଏବଂ ତାଙ୍କୁ ଆଜି ସେମାନଙ୍କ କାମ ତାଙ୍କ ପାଖରେ ପାଇ ସମସ୍ତେ ବହୁତ ଉତ୍ସାହିତ। ବହୁତ ସଂଖ୍ୟାରେ ଲୋକ ଏଠି ବିଜେପି କାର୍ଯ୍ୟକର୍ତ୍ତା ଏବଂ ବିଜେପିକୁ ଭଲ ପାଉଥିବା ଲୋକମାନେ ଏଥର ଏକଜୁଟ ହେଇଛୁ, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ବୈଜୟନ୍ତ ବାବୁ। ଆଉ ଏଥର ଆମେ ଆଶା କରୁଛୁ କି ଯେଉଁ ଭୁଲଟା କେନ୍ଦ୍ରାପଡ଼ାବାସୀ ଆରଥର କରିଥିଲେ, ଏଥର କରିବେନି। କେନ୍ଦ୍ରାପଡ଼ାବାସୀଙ୍କୁ ଅପିଲ କରିବି କି ଆପଣ ବୈଜୟନ୍ତ ବାବୁଙ୍କୁ ଭୋଟ ଦେଇ ଜିତାନ୍ତୁ ଏବଂ ଯିଏ ଆପଣଙ୍କ ପାଇଁ କାମ କରୁଛି, ଆପଣଙ୍କ ସୁଖ ଦୁଃଖରେ ଛିଡ଼ା ହେଉଛି, ସେଭଳି ନେତାଙ୍କୁ ଚୟନ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ମନୀଷା ପଣ୍ଡା, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦିକା ପଦରେ ଦାୟିତ୍ୱ ତୁଲାଉଛି।
ଆପଣ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ତେଣୁ ଏ ବିଷୟରେ କ'ଣ ଆପଣ କହିବେ?
ସର୍ବପ୍ରଥମେ ଆଜି ମୁଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଆମର ଲୋକସଭା ନିର୍ବାଚନ ମଣ୍ଡଳୀର ମାନ୍ୟବର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କୁ ଆମର ପ୍ରାର୍ଥୀ ରୂପେ ଚୟନ କରିଥିବାରୁ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସେଥିପାଇଁ ଆମେ ଆଜି ସମସ୍ତେ ଉତ୍ସାହିତ। ହଜାର ହଜାର ସଂଖ୍ୟାରେ ଆମେ ଆଜି ଏଠି ଆମର ଚାନ୍ଦୋଳର ଫାଣ୍ଡି ଛକରୁ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଆଜି ବଳଦେବଜୀ ମନ୍ଦିର ସେ ଆସୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ। ହଜାର ହଜାର ସଂଖ୍ୟାରେ ଆମେ ଆଜି ଏକାଠି ରୁଣ୍ଡ ହେଇଛୁ। ଆମେ ଆଶା ରଖିଛୁ, ମୋଦିଜୀଙ୍କର ଆହ୍ୱାନ କ୍ରମେ ଆମେ ଏଥର ନିଶ୍ଚୟ 400 ପାର କରିବୁ ଆଉ ଆମ ଓଡ଼ିଶା ରାଜ୍ୟରେ ଆମେ 147କୁ 147 ପଦ ନେବୁ ଏବଂ ଆମର 21ଟି ଲୋକସଭା ଆସନ ମଧ୍ୟ ଜିତିବୁ, ଏହା ଆମର ଆଶା ଅଛି।
ଆଜିର ଯେଉଁ ପ୍ରୋଗ୍ରାମ ରହିଛି, ସେ ବିଷୟରେ କ'ଣ କହିବେ?
ଆଜିର ପ୍ରୋଗ୍ରାମ ଆମର ଯେଉଁ ଏଠି କେନ୍ଦ୍ରାପଡ଼ା ବଳଦେବଜୀଙ୍କ ମନ୍ଦିରରେ ଆମେ ଏକାଠି ହେଇଛୁ, ତାହା ଆମର ଲୋକସଭାର ପ୍ରାର୍ଥୀ ମାନ୍ୟବର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଏଠି ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଧନ୍ୟବାଦ।
ଧନ୍ୟବାଦ। ପରିଚୟ ଟିକେ ଦେବେ।
ଶାରଦା ପ୍ରସନ୍ନ ଭୂୟାଁ, ଆମ କେନ୍ଦ୍ରାପଡ଼ା ଏମପି କନଷ୍ଟିଚୁଏନ୍ସି।
ଆଜିର ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ସେ ବିଷୟରେ ଆପଣଙ୍କର ମତ କ'ଣ ଟିକେ କହିବେ?
ମେନ୍ ବୈଜୟନ୍ତ ପଣ୍ଡା ଆମର ଯେଉଁ କେନ୍ଦ୍ରାପଡ଼ା ଯେଉଁ ଜନସାଧାରଣ ପ୍ରିୟ ନେତା, ଜଣେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଜେପିର, ପ୍ଲସ୍ ଆଗରୁ ବହୁତ କିଛି ଏମପି ବି ଥିଲେ ଦୁଇଥର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ସମୟରେ। ଏବେ ହାରିଗଲା ପରେ ମଧ୍ୟ ସେ ବହୁ ଲୋକଙ୍କର ବହୁତ କିଛି କାର୍ଯ୍ୟ କରିଛନ୍ତି। ଇଭିନ୍ କାହାର ଗୋଟେ ପୁଅ ଝିଅଙ୍କର ମେଡ଼ିସିନ ଦରକାର ହେଲେ ବି ଦେଇଛନ୍ତି। ଯଦି ବାହାରେ କିଏ ଫସିଛନ୍ତି ମଧ୍ୟ, ଯେଉଁ କାତାର ଫାତାରେ ଯେଉଁମାନେ ସବୁ ପ୍ରୋବ୍ଲେମ୍ ଥିଲା, ସେମାନଙ୍କୁ ବି ଦିଲ୍ଲୀରେ ସର୍ଟ ଆଉଟ୍ କରିଛନ୍ତି। ଇଭିନ୍ ଆମ ଗାଁରେ ବି ବହୁତ ପିଲା ଯେଉଁମାନେ ଫସିଥିଲେ, ସେମାନଙ୍କର ପାସପୋର୍ଟ ଇସ୍ୟୁ ଥିଲା, ତାଙ୍କୁ ମଧ୍ୟ ସେମାନେ ଯାଇ ଭେଟିଥିଲେ ବୈଜୟନ୍ତ ପଣ୍ଡାଙ୍କୁ, ସେ ମଧ୍ୟ ତାଙ୍କର କାମ ସର୍ଟ ଆଉଟ୍ କରିଦେଇଛନ୍ତି। ତେଣୁ ବହୁତ ମାନେ ଜନପ୍ରିୟ ନେତା।
ଆଜିର ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଯେଉଁ କାର୍ଯ୍ୟକ୍ରମ ହେବାର ଅଛି, ସେ ବିଷୟରେ ଟିକେ ସମ୍ୟକ କହିବେ।
ସମ୍ୟକ କ'ଣ କହିବେ? ଆପଣ ଲୋକ ସମାଗମରୁ ଦେଖିପାରୁଥିବେ କେତେ ଲୋକ ଆପ୍ରାଣ ମାନେ ଚେଷ୍ଟା ଚଲେଇଛନ୍ତି କି ତାଙ୍କୁ ସ୍ୱାଗତ କରିବା ପାଇଁ। ବୁଝିଲ, ବୈଜୟନ୍ତ ପଣ୍ଡା ଜଣେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଭେଟେରାନ୍ ଲିଡର, ତେଣୁ ତାଙ୍କର ଜିତିବା ସମ୍ଭାବନା ବହୁତ ରହୁଛି ଏଠି।